ପାରାଦ୍ଵୀପ ଅଠରବାଙ୍କୀ ମେଡିକାଲରେ ରକ୍ତ ପରୀକ୍ଷା କରି ହଟହଟା। ଘଟଣାକୁ ନେଇ ଅଠରବାଙ୍କୀ ଡାକ୍ତରଖାନାରେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଛନ୍ତି ଉତ୍ତ୍ଯକ୍ତ ଲୋକେ। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେବା ସହିତ ପୋଲିସ ପହଞ୍ଚିଛି। ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତି ଅଠରବାଙ୍କୀ ଡାକ୍ତରଖାନାରେ ରକ୍ତ ପରୀକ୍ଷା କରାଇଥିଲେ ଏବଂ ରକ୍ତ ପରୀକ୍ଷାରେ ଡେଙ୍ଗୁ ପଜିଟିଭ ରିପୋର୍ଟ ବାହାରିଥିଲା ଏବଂ ତାଙ୍କୁ ଡାକ୍ତର ମେଡିସିନ ବି ଦେଇଥିଲେ। ମେଡିସିନ ଖାଇବାର 3 ଦିନ ପରେ ସମ୍ପୃକ୍ତ ରୋଗୀ କଟକରେ ଟେଷ୍ଟ କରାଇବାରୁ ସବୁ ନର୍ମାଲ ରିପୋର୍ଟ ବାହାରିଥିଲା, ଯାହାକୁ ନେଇ ପାରାଦ୍ଵୀପ ଲୋକନାଥ କଲୋନୀର କିଛି ମହିଳା ଓ ପୁରୁଷ ଡାକ୍ତରଖାନାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ତେବେ ଡାକ୍ତର ସେମାନଙ୍କୁ ବୁଝାଉଥିବା ବେଳେ ଜଣେ ଯୁବକ ଡାକ୍ତର ପ୍ରସନ୍ନ କୁମାର ସାମଲଙ୍କୁ ଆକ୍ରମଣ କରିଥିବା ସିସିଟିଭିରେ କଏଦ ହୋଇଛି। ଏ ସମ୍ପର୍କରେ ଡାକ୍ତର ପାରାଦ୍ଵୀପ ଆଦର୍ଶ ଥାନାକୁ ଖବର ଦେବା ସହିତ ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଏତଲା ଦେଇଛନ୍ତି। ଡେଙ୍ଗୁ ପରୀକ୍ଷା ପରେ ତାଙ୍କୁ ମେଡିସିନ ଦିଆଯାଇଥିଲା ଏବଂ 3 ଦିନ ଧରି ସେ ମେଡିସିନ ଖାଇଥିଲେ। ତେଣୁ ତାଙ୍କର ଡେଙ୍ଗୁ ନେଗେଟିଭ ଆସିଥିବା ଡାକ୍ତର ପ୍ରକାଶ କରିଛନ୍ତି।
ଆଉ ଆମର ମେଡ଼ିକାଲ ଅଲଗା ଷ୍ଟାଫ୍, ଅଲଗା ଡକ୍ଟରମାନେ ଡ୍ୟୁଟି ପେସେଣ୍ଟ ଦେଖୁଥିଲେ। ଆମ ମେଡ଼ିକାଲ ଷ୍ଟାଫ୍ ମାନେ ବି ସମସ୍ତେ ଡରିଗଲେ। ଏଭଳି ଗୋଟେ ହସ୍ପିଟାଲରେ ଜଣେ ଡାକ୍ତର ବୁଝାଉଛନ୍ତି, ତାଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରିବାଟା ନିହାତି ଭୁଲ। ମୁଁ ମଧ୍ୟ ଆମର ପାରାଦ୍ଵୀପ ଆଇଆଇସିକୁ ଫୋନ୍ କରିଥିଲି। ସିଏ ଆସି ପୋଲିସ ଲୋକ ପଠାଇଲେ ଏବଂ ତାଙ୍କୁ କହିଛି, ଆମର ହସ୍ପିଟାଲରେ ଯଦି ଏଇଭଳି ଡାକ୍ତରଙ୍କୁ ସୁରକ୍ଷା ନ ଦିଆଯିବ, ତାହେଲେ ଭବିଷ୍ୟତରେ ଡାକ୍ତରମାନଙ୍କ ଜୀବନ ପ୍ରତି ବହୁତ ବିପଦ। ଆମେ ମେଡ଼ିକାଲ ଅଲଗା ଷ୍ଟାଫ୍ ମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ।
ପାରାଦ୍ଵୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।